ପରବର୍ତ୍ତୀ ସମୟରେ ମୁସଲିମ ମାନେ ଆସିଥିଲେ, ଦେନ୍ ଫ୍ରେଞ୍ଚ ଆଉ ଇଂରେଜ ମାନେ। ତ ସେତେବେଳେ କହିପାରିବା ଏଇ ଯୋଉ ଗଡ଼ର ଶାସନରେ ଏଇ ଗଡ଼ର ସ୍ଥିତିରେ ପରିବର୍ତ୍ତନ ଆସିଥିଲା। ଆଉ ଯୋଉ ଗଡ଼ ଦେବୀ ଏଥିରେ ବହୁତ ଅସନ୍ତୁଷ୍ଟ ହୋଇଥିଲେ, ଯାହାଫଳରେ କି ସେ ମୁସଲିମ ମାନେ ହେଇଯାଆନ୍ତୁ କି ଫ୍ରେଞ୍ଚ ବା ଇଂରେଜ ମାନେ ହେଇଯାଆନ୍ତୁ, ତାଙ୍କର ସାମ୍ରାଜ୍ୟ ଏଠି ଧ୍ୱଂସ ହେଇଯାଇଥିଲା ମାଙ୍କର ପ୍ରକୋପରେ। ଆ ଭିତରେ କିଛି ଖତରନାକ ଜୀବଜନ୍ତୁ ଦେଖନ୍ତୁ, ଆ ଭିତରେ ବାଦୁଡ଼ି ଖାଲି ବୁଲୁଛନ୍ତି। ନମସ୍କାର, welcome to this new video of RK Odia channel. It's me Rakesh and with me Sushant. ତ ଆମେ ସେଇଠି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପୋତାଗଡ଼ରେ। ଯେମିତି ଆପଣ ଦେଖୁଥିବେ, ଏଠି ସାଇନ ବୋର୍ଡ ମରାଯାଇଛି ପୋତାଗଡ଼ ବା ପୋତାଗଡ଼ ଦୁର୍ଗ। ତ ଦେଖିପାରୁଥିବେ, ଏଇଟା ହଉଛି ପୋତାଗଡ଼। ଯେମିତି ଶୁଣିପାରୁଥିବେ, ପୋତାଗଡ଼ ନାଁରୁ ବହୁତ କିଛି ଏଠି ପୋତି ହେଇକି ରହିଛି। ଖାଲି କହିପାରିବାନି ଶହ ଶହ ହଜାର ହଜାର ବର୍ଷର ଇତିହାସ ନୁହଁ, ଏଥିସହିତ ବହୁତ କିଛି ପୁରାତନ ଜିନିଷ ମଧ୍ୟ ଏଠି ପୋତି ହେଇକି ରହିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ନିଶ୍ଚିତ ଭାବରେ ଏହାର ବହୁତ ଗୋଟେ ଐତିହାସିକ ରହସ୍ୟମୟ ରୋଚକ ଇତିହାସ ରହିଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ବହୁତ କିଛି ଏଠି ଅଛି ଆପଣଙ୍କୁ ଦେଖେଇବା ପାଇଁ। ନିଶ୍ଚିତ ଭାବରେ ଏଠି ହଜାର ହଜାର ବର୍ଷ ପୂର୍ବରୁ ଆମେ କହିପାରିବା ଅଶୋକା ଦ ଗ୍ରେଟ୍, ଯୋଉ ଆମର ମୌର୍ଯ୍ୟ ବଂଶୀ ଶାସକ। ନିଶ୍ଚିତ ଭାବରେ ଏଠି ପାଖରେ ଗଞ୍ଜାମରେ ଜଉଗଡ଼ ଅଛି, ଆପଣ ଜାଣିଥିବେ, ଯୋଉଠିକି ଅଶୋକଙ୍କ ସମୟର ଶିଳାଲେଖ ଅବସ୍ଥିତ। ତ ଏଠି ଅଶୋକ ଏଠି ଦିନେ ଶାସନ କରିଥିଲେ ମୌର୍ଯ୍ୟ ବଂଶ ସମୟରେ। ପରବର୍ତ୍ତୀ ସମୟରେ ମଗଧ ଶାସନକୁ ଏଇ ଅଞ୍ଚଳ ଆସିଥିଲା, ପର୍ଟିକୁଲାରଲି ପୋତାଗଡ଼ ଏରିଆ। ତାପରେ ମୁସଲିମ ଶାସକ 1500 ଶତାବ୍ଦୀରେ, ମୁସଲିମଙ୍କ ପରେ ଫ୍ରେଞ୍ଚ ବା ଫରାସୀ, ପରବର୍ତ୍ତୀ ସମୟରେ ଇଂରେଜ ମାନେ ମଧ୍ୟ ଏଇ ଗଡ଼କୁ ନିଜ ଅଧୀନକୁ ନେଇ ଏଠୁ ତାଙ୍କ ଶାସନ ପରିଚାଳନା କରିଥିଲେ। ଯେମିତି ଦେଖିପାରୁଥିବେ, ଏଇଟା ହଉଛି ସେଇ କହିପାରିବା ଯୋଉ ଭବ୍ୟ ଆଉ ପ୍ରାଚୁର୍ଯ୍ୟପୂର୍ଣ୍ଣ ଐତିହାସିକ ପୋତାଗଡ଼ର ସମ୍ମୁଖ ଭାଗ। ଦେଖିପାରୁଥିବେ, ଏଇଟା ତାର ଦ୍ୱାର ଦେଖିପାରୁଥିବେ, ଏଇଟା ତାର ବିଶାଳ ପ୍ରାଚୀର। ଯେମିତି ପୋତାଗଡ଼ ବହୁତ କିଛି ପୋତି ହେଇଗଲାଣି। ଯେତେବେଳେ ଏଇଟା ଫଙ୍କସନାଲ ଥିଲା, ଯେତେବେଳେ ଏଇଟା କାମ କରୁଥିଲେ, ଯେତେବେଳେ ଏଠି ରାଜା ରଜୱାଡ଼ା ମାନେ ଶାସନ କରୁଥିଲେ, ସେ ଅଶୋକ ହେଇଯାଆନ୍ତୁ, ମଗଧ ବଂଶୀ ହେଇଯାଆନ୍ତୁ କିମ୍ବା ମୁସଲିମ ମାନେ ହେଇଯାଆନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଫ୍ରାନ୍ସ ବା ଇଂରେଜ ହୁଅନ୍ତୁ, ସେ ସମୟରେ ଆର ପ୍ରାଚୁର୍ଯ୍ୟ ବହୁତ ଅଧିକା ଥିଲା। ନିଶ୍ଚୟ ଭାବରେ ଯେମିତି ମୁଁ କହିଲି, ଇଏ ବହୁତ ଉଞ୍ଚା ଥିଲା। ଏଇଟା ବର୍ତ୍ତମାନ ପୋତି ହେଇଗଲାଣି। Actually the real vastness of this great fort is quite hidden କହିପାରିବା। ଏଇଟା ବର୍ତ୍ତମାନ ଏବେ ଲୁଚି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ମାଟି, ବହୁତ ଜିନିଷ ଏଇଠି ପଡି ଏଇଟା ପୋତି ହେଇ ଗଲାଣି। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ତାର ଗଡ଼ ଖାଇ। ଯେମିତି ସୁଶାନ୍ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇ ଯୋଉ ବ୍ରିଜଟା, ଏଇ ବ୍ରିଜ ଉପରେ ମୁଁ ଏବେ ଛିଡା ହେଇଛି। ଏଇ ବ୍ରିଜ ହଉଛି ଏଇ ଗଡ଼ ଭିତରକୁ ଯିବା ପାଇଁ ଗୋଟେ ପ୍ରମୁଖ ବାଟ। ଆଉ ଅନ୍ୟମାନେ କେହି ଯଦି ଏଇ ବ୍ରିଜ ବା ଏଇ ପୋଲକୁ ଛାଡି ଆଉ କୌଣସି ବାଟରେ ଯିବା ପାଇଁ ଚେଷ୍ଟା କରିବେ, ସେ ପାଖରେ ଦେଖିପାରୁଥିବେ ଏଠି ପାଣି ଅଛି କେନାଲ ଭଳିଆ। ଯେମିତି ମୁଁ କହିଲି, ଏଇଟା ହଉଛି ଗଡ଼ ଖାଇ। ଏଇ ଗଡ଼ ଖାଇର ଗଭୀରତା ସେ ସମୟରେ ବହୁତ ଥିଲା। ଆଉ ଆର ପ୍ରାଚୀର ଗୁଡ଼ିକ, ପୁରାତନ ପ୍ରାଚୀର ଗୁଡ଼ିକ, ସେ ପ୍ରାଚୀର ଗୁଡ଼ିକ ଏବେ ବି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଟେକ୍ସନ ଦେବା ପାଇଁ, ଆକୁ ଫର୍ଦର ଡ୍ୟାମେଜରୁ ଆକୁ ରୋକିବା ପାଇଁ ଆକୁ କଂକ୍ରିଟର ୱାଲ ସବୁ ତିଆରି କରିଦେଲାଣି ଆ ସାମ୍ନାରେ। ନିଶ୍ଚିତ ଭାବରେ ଏଇ ଗଡ଼ ଖାଇର ଗଭୀରତା ବହୁତ ଥିଲା, ବହୁତ ପାଣି ଥିଲା ସେ ସମୟରେ। ଏଥିରେ କୁମ୍ଭୀର ଏବଂ ଅନ୍ୟାନ୍ୟ ଭୟଙ୍କର ଜଳଚର ପ୍ରାଣୀ ରାଜା ଛାଡି ଦେଉଥିଲେ ସେ ସମୟରେ, ସୋ that କେହି ଏଠିକି ଅନଧିକାର ପ୍ରବେଶ କରିପାରିବେ ନାହିଁ। ଯେମିତି ଦେଖିପାରୁଥିବେ, ଏଇଟା ହଉଛି ସେଇ ପୁରାତନ ବ୍ରିଜ। ଏଇଟା ବି 200, 250, 300 ବର୍ଷର ବ୍ରିଜ ଏଇଟା। ଯେମିତି ସୁଶାନ୍ତ ଆପଣଙ୍କୁ ଦେଖେଇଲା, ଆପଣ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଯିବା। ନିଶ୍ଚିତ ଭାବରେ ଏଇ ଯୋଉ ବ୍ରିଜ, ତ ନିଶ୍ଚିତ ଭାବରେ ଏଠି ଯୋଉ ସଶସ୍ତ୍ର ପ୍ରହରୀ ମାନେ ସେ ସମୟରେ ତ ଜଗୁଥିବେ ଆକୁ ପ୍ରୋଟେକ୍ସନ ଦବା ପାଇଁ। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କଣ କଣ ଅଛି। ଦେଖିପାରୁଥିବେ, ଏଇଟା ହଉଛି ତାର ଗେଟ୍, ତାର ଭବ୍ୟ ଗେଟ୍। ଦେଖିପାରୁଥିବେ, ଏ ସବୁ ଯୋଉ ଶୈଳୀ, ଯୋଉ ନିର୍ମାଣ ଶୈଳୀ, ନିଶ୍ଚିତ ଭାବରେ ବହୁତ ପୁରାତନ ନିର୍ମାଣ ଶୈଳୀ। ଏଗୁଡ଼ିକ ସବୁ ଇଟାରେ ତିଆରି ହେଇଛି କହିଲେ ଠିକ ହବ। ଇଟା ଆଉ ଚୂନ, ଗୁଡ କଣଟା? ୟେସ୍, ତ ଗୁଡ ଯାହା ସୁଶାନ୍ତ ଆପଣଙ୍କୁ କହିଲା। ୟେସ୍, ତ ଗୁଡ ଚୂନ। ଦେଖିପାରୁଥିବେ, ଏଇଟା ବହୁତ ପୁରାତନ ଷ୍ଟ୍ରକ୍ଚର। ଏଇଟା ତାର ଗେଟ୍। ତ ଏବେ ଚାଲନ୍ତୁ, ଏବେ ପୋତାଗଡ଼ ଭିତରକୁ ଏବେ ଆମେ ପ୍ରବେଶ କରିବା। ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଦେଖିପାରିଲେ ତ, ଏଇଟା ହଉଛି ତା ଡିଚ୍ ବା ଏଇଟା ହଉଛି ଗଡ଼ ଖାଇ। ଦେଖିପାରୁଥିବେ, ଯୋଉ ଗଡ଼ ଖାଇଟା ପୁରା ଏଇ ଯୋଉ ଗଡ଼ର ଚାରି ପାଖ ଏଇ ଗଡ଼ ଖାଇଟି ଅଛି। ଏଇଟା ଦେଖିପାରୁଥିବେ, ପୁରାତନ ତାର ଷ୍ଟ୍ରକ୍ଚର ଏବେ ବି ସେଗୁଡ଼ା ଅଛି। ଦେଖିପାରୁଥିବେ, ତାର ପୁରାତନ ଇଟାରେ ତିଆରି କାନ୍ଥ ଗୁଡ଼ିକ ଏଇ ଗଡ଼ ଖାଇର। ଆଦିରେ କୁମ୍ଭୀର ଏବଂ ଅନ୍ୟାନ୍ୟ ଭୟଙ୍କର ଜଳଚର ପ୍ରାଣୀ ସେତେବେଳେ ଏଠି ଛାଡି ଦିଆଯାଉଥିଲା, so that to stop any kind of ଯୋଉଟା ଆମେ ଅନଧିକାର ଗୃହ ପ୍ରବେଶକୁ ବା ଅନଧିକାର ପ୍ରବେଶକୁ ରୋକିବା ପାଇଁ, ଟ୍ରେସପାସକୁ ରୋକିବା ପାଇଁ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖିପାରୁଥିବେ, ଏଇଠି ଗଭର୍ଣ୍ଣମେଣ୍ଟ ଏବେ ଲଗେଇ ଦେଇଛି ଏଇଟାର ପ୍ରୋଟେକ୍ସନ ପାଇଁ। ଆଉ ଏଠି କିଛି ଲୋକ ବି ଅଛନ୍ତି ସରକାରଙ୍କ ତରଫରୁ। ଏଠି ଯୋଉ local NAC, notified area council ତରଫରୁ ଏଠି କିଛି ଲୋକ ବି ଦିଆଯାଇଛନ୍ତି। ସେ ଏଠି ରକ୍ଷଣାବେକ୍ଷଣ କରୁଛନ୍ତି, ପ୍ଲସ୍ ଏଠି ଟିକେଟ ବି ସେ କାଟୁଛନ୍ତି। ଦେଖିପାରୁଥିବେ, ଏଇଟା ହଉଛି ତାର ଟନେଲ ଭଳିଆ, ଏଇଟା ସୁଡ଼ଙ୍ଗ ଭଳିଆ ହେଇଛି ବାଟଟି। ଆର କାନ୍ଥ ଗୁଡ଼ିକ ବହୁତ ମୋଟା ଅଛି, କାରଣ ଭିତରେ ବହୁତ ଥଣ୍ଡା ଲାଗୁଛି। ବାହାରେ ବହୁତ ଗରମ, କିନ୍ତୁ ଭିତରେ ବହୁତ ଥଣ୍ଡା। ଗୋଟେ ଟନେଲ ଭଳିଆ ଏଇଟା ଗୋଟେ ଏଣ୍ଟ୍ରାନ୍ସ।
To this fort. ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା। ଯେମିତି ମୁଁ କହିଲି ପୋତାଗଡ଼, ଆ ଉପରେ ଗୁଡ଼ିକ ଆ ଉପରେ ସବୁ ପୋତି ହେଇଯାଇଛି, ଖାଲି ଏ ଭିତର ପୋତି ହେଇନି, ଉପରେ ବି ପୋତି ହେଇକି ମାଟି ଫାଟି ପଡିକି ଉପରେ ବି ପୁରା ପୋତି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କୁହାଯାଏ ଏଇଟା ଆହୁରି 10ରୁ 15 ଫୁଟ ତଳେ, ଯେଟା ଯେତେବେଳେ ଫଙ୍କସନାଲ ଥିଲା ସେ ସମୟରେ ଆହୁରି 10ରୁ 15 ଫୁଟ ତଳେ ଆର ଫ୍ଲୋରଟା ଥିଲା। ବର୍ତ୍ତମାନ ଏଇଟା ପୋତି ହେଇଗଲାଣି। ବର୍ତ୍ତମାନ ଆମେ ଏସି ପହଞ୍ଚିଗଲାଣି, ଆମେ ପ୍ରବେଶ କରିଗଲେଣି ଏଇ ପୋତାଗଡ଼ର ପରିସର ଭିତରେ। ଦେଖିପାରୁଥିବେ ବହୁ ପୁରାତନ, ବହୁ ପୁରାତନ ଷ୍ଟ୍ରକ୍ଚର, କାରୁକାର୍ଯ୍ୟପୂର୍ଣ୍ଣ ବିଲ୍ଡିଂ ଗୁଡ଼ିକ ଏଠି ଅଛି। ତ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ଯାହା ଏଠି ଅଛି ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ଭାବୁଥିବେ ମୁଁ କଣ ପାଇଁ ନମସ୍କାର କରୁଛି। ନମସ୍କାର ନିଶ୍ଚିତ ଭାବରେ କରିବାକୁ ପଡିବ, କାରଣ ଆମେ ଗୋଟେ ସେ ଗୋଟେ ରହସ୍ୟମୟ, ରୋଚକ ଏବଂ ଦିବ୍ୟ ଜାଗାରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିବ୍ୟ ମାନେ ଏଠି ଦେବତା ମାନେ ମଧ୍ୟ ବାସ କରୁଛନ୍ତି, କାରଣ ଏଠି ଗୋଟେ ବହୁ ପୁରାତନ, ଗୋଟେ ହଜାର ହଜାର ବର୍ଷ ପୁରୁଣା ଗଡ଼ ଦେବୀ କହିପାରିବା ବା ଏଇ ଅଞ୍ଚଳର ଅଧିଷ୍ଠାତା ଦେବୀ। ବର୍ତ୍ତମାନ କେହି କହିପାରୁନାହାନ୍ତି ଏଠିକା ଅଞ୍ଚଳ ଲୋକ କି ସେ ଦେବୀଙ୍କର ନାମ କଣ। ନିଶ୍ଚିତ ଭାବରେ ଏଠି ତାଙ୍କ ମନ୍ଦିରଟି ଅଛି, ଯାହାକି ବହୁତ ଭଗ୍ନାବିଶେଷ ବା ଭଗ୍ନ ଅବସ୍ଥାରେ ଅଛି। କୁହାଯାଏ ଯେତେବେଳେ ଏଠି ହିନ୍ଦୁମାନେ ଶାସନ କରୁଥିଲେ, ପରବର୍ତ୍ତୀ ସମୟରେ ମୁସଲିମ ମାନେ ଆସିଥିଲେ, ଦେନ୍ ଫ୍ରେଞ୍ଚ ଆଉ ଇଂରେଜ ମାନେ। ତ ସେତେବେଳେ କହିପାରିବା ଏଇ ଯୋଉ ଗଡ଼ର ଶାସନରେ ଏଇ ଗଡ଼ର ସ୍ଥିତିରେ ପରିବର୍ତ୍ତନ ଆସିଥିଲା। ଆଉ ଯୋଉ ଗଡ଼ ଦେବୀ ଏଥିରେ ବହୁତ ଅସନ୍ତୁଷ୍ଟ ହୋଇଥିଲେ, ଯାହାଫଳରେ କି ସେ ମୁସଲିମ ମାନେ ହେଇଯାଆନ୍ତୁ କି ଫ୍ରେଞ୍ଚ ବା ଇଂରେଜ ମାନେ ହେଇଯାଆନ୍ତୁ, ତାଙ୍କର ସାମ୍ରାଜ୍ୟ ଏଠି ଧ୍ୱଂସ ହେଇଯାଇଥିଲା ମାଙ୍କର ପ୍ରକୋପରେ। ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ସେଥିପାଇଁ ଗଡ଼କୁ ପ୍ରବେଶ କରିବା ମାତ୍ରେ ମୁଁ ମାଙ୍କୁ ପ୍ରଣାମ କରିଛି, ମାଙ୍କୁ ଜଣେଇଛି, ମା ଆମେ ଆପଣଙ୍କର ପିଲା। ତ ଏବେ ଆମେ ଚାଲନ୍ତୁ ଯିବା ଗଡ଼ ବିଷୟରେ ଜାଣିବା, ବହୁତ କିଛି ଦେଖିବା ପାଇଁ ଅଛି। ଦେଖିପାରୁଥିବେ ଏଇଟା ହଉଛି ଯୋଉ ତିନି କଣିଆ ଘର, ଦେଖିପାରୁଥିବେ ଛୋଟିଆ ତିନି କଣିଆ ଘର ଅଛି। ଏଇଟା ହଉଛି ବାରୁଦ ଘର। ଏଇ ଜାଗାରେ କହିପାରିବ ଶହ ଶହ ଲକ୍ଷ ଲକ୍ଷ ଟନ୍ ବା କହିପାରିବା ମାତ୍ରାରେ, ବହୁତ ମାତ୍ରାରେ ଏଠି ବାରୁଦ ଗଚ୍ଛିତ କରି ରଖାଯାଉଥିଲା। ତ ନିଶ୍ଚୟ ମୁଁ ଏମିତି କହିଲି ଏଇଟା ହଉଛି ବାରୁଦ ଘର। ଯେତେବେଳେ ଏଠି ଆର ପୁରୁଣା ଶାସକ ମାନେ ଶାସନ କରୁଥିଲେ, ଏଇଟାକୁ ସେ ଆଜ କହିପାରିବା ଆର୍ମରି ଭାବରେ ୟୁଜ୍ କରୁଥିଲେ ବା ମ୍ୟାଗାଜିନ୍ ଆମେ କହିପାରିବା। ଏଠି ଗୋଳା ବାରୁଦ ଅସ୍ତ୍ର ଶସ୍ତ୍ର ସେମାନେ ଷ୍ଟୋର କରି ରଖୁଥିଲେ। ଆପଣ ଯେମିତି ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଅଧା ପୋତି ହେଇଯାଇଛି, ଆପଣ ଜାଣିପାରୁଥିବେ, ଷ୍ଟ୍ରକ୍ଚର ଜାଣିପାରୁଥିବେ, ଏଇଟା ଆହୁରି ତଳକୁ ଯାଇଥିଲା ସେ ସମୟରେ ଆମେ କହିପାରିବା, ନାଇଁ କି ସୁଶାନ୍ତ? ତ ଦେଖିପାରୁଥିବେ ଏଇଟା ତାର ଦ୍ୱାର, ଏଇ ବାରୁଦ ଘରର ଦ୍ୱାର। ଏଇଟା ବର୍ତ୍ତମାନ ସିଏ ତାକୁ ସିଲ୍ କରିଦେଇଛନ୍ତି, କବାଟ ବନ୍ଦ କରାହେଇଯାଇଛି। ଆଉ ତ ଆପଣ ଦେଖିପାରୁଥିବେ ଏଇଟା ଲାଗୁଛି ଏଇଟା ଫ୍ରେଞ୍ଚ ଷ୍ଟାଇଲରେ ନିର୍ମାଣ ହେଲା ଭଳିଆ ଲାଗୁଛି। ଏଇଟା ଦେଖିପାରୁଥିବେ ଆର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ କିଭଳି ଭାବରେ ପିରାମିଡାଲ ଷ୍ଟ୍ରକ୍ଚର ଅଛି ଆର। ଏଠି ଭେଣ୍ଟିଲେସନ ପାଇଁ ଏଠି ପାଖରେ କଣା ଗୁଡ଼ିକ ମଧ୍ୟ ଅଛି। ଆଉ ପଛରେ ଦେଖିପାରୁଥିବେ ଏଇ ଗଡ଼ର ଏଗୁଡ଼ା ସବୁ ପ୍ରାଚୀର, ଏରା ବହୁ ପୁରାତନ ପ୍ରାଚୀର। ଦେଖିଲେ ଏଇଟା ହଉଛି ବାରୁଦ ଘର। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଆପଣ ଦେଖିଲେ ମ୍ୟାଗାଜିନ୍ ଆପଣଙ୍କୁ ଦେଖେଇଦେଲି ବା ବାରୁଦ ଘର। ଚାଲନ୍ତୁ ଦେଖିବା ଆହୁରି ଏଠି କଣ କଣ ଅଛି। ଦେଖିବା ତ ବହୁତ ଜିନିଷ ଆପଣ ଦେଖିପାରୁଥିବେ କେତେ ଷ୍ଟ୍ରକ୍ଚର ଅଛି, ବହୁତ ଏଠି ପୁରାତନ ଐତିହ୍ୟ, ବହୁତ ପୁରାତନ ବିଲ୍ଡିଂ ଏଠି ଏ ଜାଗାରେ ଅଛି। ତ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହି ରଖେ ଏଇ ଗଡ଼ ବିଷୟରେ। ଯେମିତି ଆପଣ ଜାଣିଥିବେ ମହାନ ଉତ୍କଳ, ମହାନ କଳିଙ୍ଗରେ ସେ ଅଶୋକ ହେଇଯାଆନ୍ତୁ, ଦ ଗ୍ରେଟ୍ ହେଇଯାଆନ୍ତୁ, କିମ୍ବା ଖାରବେଳ ହେଇଯାଆନ୍ତୁ, କିମ୍ବା ମହାନ ଶାସକ ଆମର ଗଜପତି ମାନେ ମଧ୍ୟ କପିଳେନ୍ଦ୍ର ଦେବ ହେଇଯାଆନ୍ତୁ, ପ୍ରତାପ ରୁଦ୍ରଦେବ ହେଇଯାଆନ୍ତୁ, ବହୁତ ଲୋକ ଏଠି ଶାସନ କରିଥିଲେ। ଆମେ କହିପାରିବା ଏ ଅଞ୍ଚଳ ସେ ସମୟରେ ତାଙ୍କ ଅଧୀନରେ ମଧ୍ୟ ଆସିଥିଲା। ତ ଚାଲନ୍ତୁ ଏବେ ଯିବା। ତ ଦେଖିପାରୁଥିବେ ଏଇଟା ହଉଛି 16 ବଖରା ବିଶିଷ୍ଟ ରାଣୀ ଘର କୁହାଯାଏ। ତ ଏଠି 16ଟି ବଖରା ଅଛି, କିନ୍ତୁ ଛାତ ଗୋଟାଏ, ଛାତ ଅଲଗା ଅଲଗା ନାହିଁ, ଗୋଟାଏ ଛାତ। ଆପଣ ଦେଖିପାରୁଥିବେ ମୋ ଭଏସଟା ଇକୋ ହଉଛି, ଏଠି ବାଜିକି ଭଏସଟା ମୋର ରିଟର୍ନ ହଉଛି ଏଇ ବିଲ୍ଡିଂରେ। ଦେଖିବା ତ ଏଇଟା ଏଣ୍ଟ୍ରାନ୍ସ, ଆମେ ଏଠିକି ପ୍ରବେଶ କଲା ଭିତରକୁ। ଓ ମାଇ ଗଡ୍, ଗୋଟେ ବହୁତ ବଢିଆ ଜିନିଷ ମୁଁ କହୁଛି। ବାହାରେ ଏତେ ଗରମ ଅଛି, ଟେମ୍ପରେଚର 35 ପାଖାପାଖି ଅଛି, 35 40 ଅଛି, କିନ୍ତୁ ଭିତରେ ବହୁତ ଥଣ୍ଡା ଅଛି। ଆଉ ତା କାନ୍ଥ ଗୁଡ଼ିକ ବହୁତ ମୋଟା, ପାଖାପାଖି ମୁଁ କହିବି ପାଖାପାଖି 4.5 ଫୁଟ 5 ଫୁଟ ପାଖାପାଖି ଆ କାନ୍ଥ ଗୁଡ଼ିକ ମୋଟା, କାନ୍ଥ ଗୁଡ଼ିକ ଏତିକି ଏତିକି ମୋଟା ଅଛି। ତ ଦେଖିଲେ ଆମେ ଏବେ ମୁଁ କହିଲି କାନ୍ଥ ଗୁଡ଼ିକ ବହୁତ ମୋଟା ଅଛି। ଆପଣ ଦେଖିବେ କାନ୍ଥ ଗୁଡ଼ିକ ପ୍ଲାଷ୍ଟର ହେଇଛି। ଏ ପ୍ଲାଷ୍ଟର ଗୁଡ଼ିକ ପରବର୍ତ୍ତୀ ସମୟରେ ହେଇଛି, ସେ ସମୟରେ କାନ୍ଥ ଗୁଡ଼ିକ ପ୍ଲାଷ୍ଟର ନଥିଲା। ଆଉ କାନ୍ଥ ଗୁଡ଼ିକ ଦେଖିଲେ କେତେ ମୋଟା, ଭିତରେ ମାନେ ଏସି ଏଠି ଲଗେଇବାକୁ ପଡ଼ିବନି, ଏଇଟା ଗୋଟେ ଅଟୋମେଟିକାଲି ଏଠି ଗୋଟେ ଏୟାର କଣ୍ଡିସନ ସିଷ୍ଟମ ଏଠି ଅଛି। ଏଠି ତାପମାତ୍ରା ଅଟୋମେଟିକ ଏଠି ନିୟନ୍ତ୍ରଣ ହେଉଛି because of the width of its wall. କାନ୍ଥର ମୋଟେଇ ବହୁତ ଚଉଡ଼ା। ଆପଣ ଦେଖିପାରୁଥିବେ ଏଇଟା ହଉଛି ତାର ଭିତରେ, ଭଏସ ବହୁତ ଇକୋ ହଉଛି ୟା ଭିତରେ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଗୁଡ଼ା ସବୁ ବାଟ ଥିଲା, ଏଗୁଡ଼ା ସବୁ ବାଟ ଥିଲା। ଏଗୁଡ଼ା ସବୁ ଏବେ ବର୍ତ୍ତମାନ ଏଗୁଡ଼ା ସବୁ ପ୍ଲାଷ୍ଟର କରାହେଇଛି। ଏଟା ଲାଟ୍ରିନ୍ ଫାଟିନ୍ ଥିଲା, ମତେ ଲାଗୁଛି ଏଇଟା ଲାଟ୍ରିନ୍ କି ଟଏଲେଟ ଏ ଜାଗାରେ ଥିଲା ସେ ସମୟରେ। ଏଇଟା ଲାଟ୍ରିନ୍ କି ଟଏଲେଟ ଏଇଟା ସବୁ ପଛରେ। ୟେସ୍, ତ ଆପଣ ଦେଖିବେ ତ ଆମେ କହିପାରିବା ଏଇଟା ହଉଛି ପୁରାତନ ସମୟରେ ଏଇଟା ସବୁ ଲାଟ୍ରିନ୍। ସେ ପଛରେ ଯୋଉଟା ଆମକୁ ଦେଖେଇ ମୁଁ ଆପଣଙ୍କୁ ଦେଖେଇଲି ଭିଡିଓ, ଏଗୁଡ଼ା ସବୁ ପରବର୍ତ୍ତୀ ସମୟରେ ଏଗୁଡ଼ା ସବୁ ପ୍ଲାଷ୍ଟର କରାହେଇଛି, କାନ୍ଥ ଗୁଡ଼ିକ ବନ୍ଦ କରାଯାଇଛି। ଆମେ କହିପାରିବା, ଦେଖିବା ଆମେ ଜାଣିପାରୁଥିବେ ଏଗୁଡ଼ା ସବୁ ଫ୍ରେଶ ପ୍ଲାଷ୍ଟର ଏଗୁଡ଼ା କରାଯାଇ ଅଛି। ଚାଲନ୍ତୁ ଦେଖିବା, ଯେମିତି 16ଟି ବଖରା। ଦେଖିପାରୁଥିବେ ସେ ସମୟର ଏଗୁଡ଼ା ସବୁ ବାଟ। ଏଇଟା ବି ଗୋଟେ ବଖରା, ବହୁତ ବଡ ବଖରା ଅଛି, ବଡ ବଡ ବଖରା ଏଠି ଅଛି। ବାଟ ଥିବ, ଆଗରେ ବାଟ ଅଛି ବା। ଦେଖିପାରୁଥିବେ ଏଇଟା ବହୁ ପୁରାତନ, ଆଉ କିଭଳି ଭାବରେ ଏହାର ନିର୍ମାଣ ଶୈଳୀ ସବୁ, ଚାରିଆଡେ ବାଟ, ଚାରିଆଡେ ଓପନ ଅଛି। ଆମେ କହିପାରିବା ସେ ସମୟରେ ତ କରେଣ୍ଟ ନଥିଲା, ଇଲେକ୍ଟ୍ରିସିଟି ନଥିଲା, ନିଶ୍ଚିତ ଭାବରେ ନଈକୂଳିଆ ପବନ ଖାଇବା ପାଇଁ ନାଇଁ କି ଆମେ କହିପାରିବା ଏଭଳି ବ୍ୟବସ୍ଥା କରାଯାଇଥିଲା ସେ ସମୟରେ। ଯେହେତୁ ବାରୁଦ ଘର ଅଛି, ଏଠି ସଶସ୍ତ୍ର ପ୍ରହରୀ ବି ଥିବେ, ଏଠି ସୁରକ୍ଷାର ଏତେଟା କିଛି ପ୍ରୋବ୍ଲେମ ନଥିବ, ସେଥିପାଇଁ ଏଭଳି ଗୋଟେ ଓପନ ଘର ତିଆରି କରାଯାଇଛି। As far as its protection is concerned, ଆମେ କହିପାରିବା ବାହାରେ ତ ବହୁତ ବିଶାଳ ପ୍ରାଚୀର ଅଛି, ଗଡ଼ର ପ୍ରାଚୀର ଅଛି, ତା ସହିତ ଗଡ଼ ଖାଇ ଅଛି, ଯୋଉଥିରେ ଭୟଙ୍କର ଜୀବଜନ୍ତୁ, କୁମ୍ଭୀର ହେଇଗଲେ, ସାପ ହେଇଥିଲେ ଛାଡ଼ି ଦିଆଯାଉଥିଲା। ଦେଖିପାରୁଥିବେ ଏଇଟା ସବୁ ଅନ୍ଧକାର କୋଠରୀ, ଏଗୁଡ଼ା ସବୁ ଭିତରେ କାଳ କୋଠରୀ ଭଳିଆ ଦେଖାଯାଉଛି ଏଗୁଡ଼ା ସବୁ। ତ ଦେଖିପାରୁଥିବେ ଏଠି ସବୁ ଗୋବର ପଡିଛି। ଆମେ କହିପାରିବା ବର୍ତ୍ତମାନ ଆର ନିଶ୍ଚିତ ଭାବରେ ଗାଈ ଗୋରୁ ମାନେ ଆର ଉପଯୋଗ କରୁଛନ୍ତି ଏଠି ରହିବା ପାଇଁ, ଏଠି ବିଶ୍ରାମ ନେବା ପାଇଁ, କାରଣ ଏଠି ଗୋବର ଏଠି ଚଟାଣରେ ସବୁଆଡେ ଏଠି ଖାଲି ଗୋବର ଖାଲି ବିଖେର ହେଇକି ଏଠି ପଡିଛି। ତ ଆପଣ ଯେମିତି ଜାଣିଥିବେ, ମୁଁ ଏମିତି ଆପଣଙ୍କୁ କହିଲି ଏଠି ଅଶୋକା ଦ ଗ୍ରେଟ୍ ହେଇଗଲେ, ମଗଧ ହେଇଗଲେ, ମଗଧଙ୍କ ପରେ ଦେନ୍ ମୁସଲିମ ଶାସକ ଯୋଉ କୁତୁବ ସାହି ବଂଶ, ଆମର ସାଉଥ ଇଣ୍ଡିଆର ପର୍ଟିକୁଲାର ହାଇଦ୍ରାବାଦ, ଗୋଲକୋଣ୍ଡା ସେ ଏରିଆରେ ଏଠି ଶାସନ କରିଥିଲେ। ଦେନ୍ ବ୍ରିଟିଶ ଆଉ ଫ୍ରେଞ୍ଚ ଆଉ ବ୍ରିଟିଶ ମାନଙ୍କ ଭିତରେ ବହୁତ ବଡ ଗୋଟେ ବିଜନେସ ରାଇଭାଲରୀ ଥିଲା। ତାଙ୍କ ଭିତରେ ବହୁତ କଡା କମ୍ପିଟିସନ ହେଇଥିଲା ଇଣ୍ଡିଆରେ ବିଜନେସ କରିବା ପାଇଁ, ଇଣ୍ଡିଆରେ ବେପାର ବାଣିଜ୍ୟ କରିବା ପାଇଁ। ସେଥିପାଇଁ ବୋଥ ଇଂରେଜ ଆଉ ଫ୍ରେଞ୍ଚ ମାନେ ଇଣ୍ଡିଆର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଜାଗାରେ ସେ ସବୁ ତାଙ୍କର ଟ୍ରେଡିଂ ପୋଷ୍ଟ କରିଥିଲେ ବା ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ସେମିତି ବହୁତ ସ୍ଥାନରେ ଉଭୟ ଇଂରେଜ ଏବଂ ଫ୍ରେଞ୍ଚ ମାନେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଆମେ କହିପାରିବା ଏଇଟା ବି ଗୋଟେ ବାଣିଜ୍ୟ କେନ୍ଦ୍ର ଭାବରେ ସେ ସମୟରେ ଫଙ୍କସନ କରୁଥିଲା। ଖାଲି ଇଂରେଜ ଆଉ ବ୍ରିଟିଶ ମାନଙ୍କ ସମୟରେ ନୁହଁ, ଆମେ କହିପାରିବା ପୁରାତନ କାଳରେ ସେ ଗଜପତି ହେଇଯାଆନ୍ତୁ କିମ୍ବା ଅଶୋକ ହେଇଯାଆନ୍ତୁ କିମ୍ବା ଖାରବେଳ ହେଇଯାଆନ୍ତୁ, ତାଙ୍କ ସମୟରେ ମଧ୍ୟ ଏଇଟା ଗୋଟେ ବାଣିଜ୍ୟ କେନ୍ଦ୍ର ଭାବରେ କାମ କରୁଥିଲା। ଆଉ ଗୋଟେ କହିପାରିବା ଗୋଟେ ଟ୍ରେଡିଂ ସେଣ୍ଟର ବା ଗୋଟେ କଷ୍ଟମ ସେଣ୍ଟର କହିପାରିବା। ଏଇ ଜାଗାରୁ ଜିନିଷପତ୍ର ଯୋଉ ସମୁଦ୍ର ଦେଇକି, ବଙ୍ଗୋପସାଗର ଦେଇକି ଯାହା ଜିନିଷପତ୍ର ଆସୁଥିଲା, ଏଠି ହୁଏତ ଅନଲୋଡ ହଉଥିବ, କିମ୍ବା ଏଠି ଓଡ଼ିଶାରୁ ଯାହା ଜିନିଷପତ୍ର ଇଂରେଜ ମାନେ ନବାକୁ ଚାହୁଁଥିବେ ସମୁଦ୍ର ବାଟ ଦେଇକି, ନିଶ୍ଚିତ ଭାବରେ ସେ ସମୟରେ ସମୁଦ୍ର ବାଟ ହିଁ ଗୋଟେ ଉପଯୁକ୍ତ ମାର୍ଗ ଥିଲା। ସ୍ଥଳ ଭାଗରେ ଏତେଟା କମ୍ୟୁନିକେସନ ବା ଟ୍ରାନ୍ସପୋର୍ଟେସନ ଡେଭଲପ ହେଇନଥିଲା ସେ ସମୟରେ। ସେମିତି ସେଥିପାଇଁ ସମୁଦ୍ରରେ ହିଁ ଯିବା ଆସିବା ଜିନିଷପତ୍ର ହଉଥିଲା, ଟ୍ରେଡିଂ ହଉଥିଲା ଫ୍ରମ ଇଣ୍ଡିଆ ଟୁ ଇଂଲଣ୍ଡ ଏବଂ other part of the world. ନିଶ୍ଚିତ ଭାବରେ ଏଇ ଜାଗାରୁ ଜିନିଷପତ୍ର ସେ ନେଇକି ଏଠି ଋଷିକୁଲ୍ୟା ମୁହାଣ, ଏଠି ଋଷିକୁଲ୍ୟା ଏଠି ବଙ୍ଗୋପସାଗରରେ ମିଶି କହିପାରିବା। ଏଠି ବଡ ବଡ ଜାହାଜ ରଖି ସେମାନେ ୟୁରୋପ ହେଇଗଲା, ଇଂଲଣ୍ଡ ହେଇଗଲା, ଫ୍ରାନ୍ସ ହେଇଗଲା, ସେ ଜାଗାକୁ ଯାହା ଜିନିଷପତ୍ର ଯୋଉଥିପାଇଁ ବ୍ରିଟିଶ ମାନେ, ଇଂରେଜ ମାନେ, ଫ୍ରେଞ୍ଚ ମାନେ ଇଣ୍ଡିଆକୁ ଆସିଥିଲେ, ଇଣ୍ଡିଆକୁ କହିପାରିବା ନିଜ ଅଧୀନକୁ ନେଇଥିଲେ ବାଣିଜ୍ୟ, ବେପାର ବାଣିଜ୍ୟ, ନିଶ୍ଚିତ ଭାବରେ ସୁନାର ଚିଡ଼ିଆ, सोने की ଚିଡ଼ିଆରୁ ଇଣ୍ଡିଆକୁ ଗରିବ କରିଦେଇଥିଲେ। ନିଶ୍ଚିତ ଭାବରେ ଯେତେବେଳେ ବ୍ରିଟିଶ ମାନେ ଆସିବା ପୂର୍ବରୁ ଇଣ୍ଡିଆର ଜିଡିପି ୱାର୍ଲଡ ଜିଡିପିର 25% ଥିଲା, କିନ୍ତୁ ଯେତେବେଳେ ବ୍ରିଟିଶ ମାନେ ଛାଡ଼ିଗଲେ ସେ ସମୟରେ ଓନ୍ଲି 2 to 3% ରହିଗଲା। ଆପଣ ଯେମିତି ଜାଣିଥିବେ ଡ୍ରେନ୍ ଅଫ ୱେଲ୍ଥ କୋଉଭଳି ଭାବରେ ଓଡ଼ିଶାକୁ ବା ଇଣ୍ଡିଆକୁ ସେମାନେ ତାର ଯୋଉ ସମ୍ପତ୍ତି, ଧନ ସମ୍ପଦ, ତା ପ୍ରାଚୁର୍ଯ୍ୟ, ଐତିହ୍ୟରୁ ବଞ୍ଚିତ କରିଥିଲେ, ଏଠୁ ସବୁ ଲୁଟ ତରାଜ କରି ନେଇଯାଇଥିଲେ। କହିପାରିବା ଏଇଟା ସେ ଲୁଟ ତରାଜର ଗୋଟେ ମାଧ୍ୟମ ବୋଲି ମଧ୍ୟ କାମ କରୁଥିଲା ସେ ସମୟରେ। ଚାଲନ୍ତୁ ଏବେ ବାହାରକୁ ଯିବା, ଆହୁରି କଣ କଣ ଅଛି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ କଥା, ଏଠିକି ଗୋଟେ ଦିଟା, ଗୋଟେ ନାହିଁ ତ ଦିଟା ବହୁତ ରହସ୍ୟମୟ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗ ଗୁଡ଼ିକ ଏଇ ଗଡ଼ରୁ ଯାଇଛି ବଙ୍ଗୋପସାଗର ପର୍ଯ୍ୟନ୍ତ ଏବଂ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ। ଆହୁରି କେତେ ବାଟ ଯାଇଛି, କେତେ ଗଭୀର, କେତେ ଲମ୍ବା, ସେଇଟା ବି ଜାଣିବା କଷ୍ଟ, କାରଣ ଏତେ ରହସ୍ୟମୟ ସେଇ ସୁଡ଼ଙ୍ଗ ଗୁଡ଼ିକ। ସେ ସୁଡ଼ଙ୍ଗ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏଠି ଆଉ କଣ କଣ ଅଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଏଇ ଯୋଉ 16 ବଖରା ବିଶିଷ୍ଟ ଏଇ ଯୋଉ ପ୍ରାସାଦରୁ ଆମେ ଏବେ ବାହାରକୁ ବାହାରୁଛୁ। ଏବେ ଆସନ୍ତୁ ଯିବା, ଆମେ ଦେଖିବା। ଏଠି ଗୋଟେ ସିଡି ଅଛି, ଆପଣ ଦେଖିପାରୁଥିବେ। ଟିକେ ଉପରକୁ ଯିବା, ଦେଖିବା ପାଇଁ ଚେଷ୍ଟା କରିବା ଉପରେ ଆର ଭ୍ୟୁଟା କେମିତି ଅଛି। ଆପଣ ଜାଣିଥିବେ ପାଖରେ ଋଷିକୁଲ୍ୟା ନଦୀ ପଠାରେ ଏଇଟା ଅବସ୍ଥିତ, ତା ସହିତ ନିକଟରେ ଏଠି ବଙ୍ଗୋପସାଗର ମଧ୍ୟ ଏଠି ଅଛି। ଆସନ୍ତୁ ଯିବା ଉପରକୁ, ଦେଖିବା ଦୃଶ୍ୟଟା କୋଉ ଭଳିଆ। ଏଠି ସିଡି ମଧ୍ୟ ଅଛି। ୟେସ୍, ନିଶ୍ଚୟ ଟିକେ ଦେଖିକି କେୟାରଫୁଲି ଆମକୁ ଯିବାକୁ ପଡିବ। ଏଠି ବହୁତ ପୁରୁଣା ଜାଗାଟା, ସାପ ଫାପ ଏଠି ଥାଇ ପାରନ୍ତି। ୟେସ୍, ତ ଏଠି ଉଭୟ ପାର୍ଶ୍ୱରେ ଏଠି ସିଡି ଅଛି, ଏପଟେ ଅଛି, ସେପଟେ ବି ଅଛି। ସେଟା ମଲ୍ଟି ପର୍ପୋଜ ଆଜ ଏ ବହୁତ କାମ ପାଇଁ ଆର ବ୍ୟବହାର ହେଉଥିବ ସେ ସମୟରେ। ତ ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ଏଇ ଯୋଉ 16 ବଖରା ବିଶିଷ୍ଟ ଯୋଉ ରାଜପ୍ରାସାଦ କହିପାରିବା, ଆଜ ଅଫିସର ଗୋଟେ ଆଡମିନିଷ୍ଟ୍ରେସନ ସେଣ୍ଟର ଆମେ କହିପାରିବା। ବିଭିନ୍ନ ସମୟରେ ଆର ବ୍ୟବହାର ବିଭିନ୍ନ ପର୍ପୋଜ ପାଇଁ ହେଇଛି ଆମେ କହିପାରିବା। ଯେତେବେଳେ ରାଜା ରଜୱାଡ଼ାଙ୍କ ସମୟରେ ଆଜ ଏନ୍ କହିପାରିବା ରାଜପ୍ରାସାଦ ଭାବରେ ବ୍ୟବହାର ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଫ୍ରେଞ୍ଚ ଆଉ ବ୍ରିଟିଶ ମାନେ ଆସିଥିଲେ, ଆଜ ଏ ଟ୍ରେଡିଂ ପୋଷ୍ଟ, ତାଙ୍କର କୌଣସି ବେପାର ବାଣିଜ୍ୟ ସମ୍ବନ୍ଧୀୟ ଅଫିସ ବା କାର୍ଯ୍ୟାଳୟ ଭାବରେ ମଧ୍ୟ ଏହାର ବ୍ୟବହାର ହେଉଥିଲା। ଆର ଷ୍ଟ୍ରକ୍ଚର ଦେଖିବେ, କାନ୍ଥ ଗୁଡ଼ିକ ତ ମତେ କାହିଁ ଏତେ ସେଫ୍ ଲାଗୁନି। ସୁଶାନ୍ତ ଭାରି କମ୍ଫର୍ଟଲି ଚାଲୁଛି, କାରଣ ଏଇଟା ସବୁ ଡାଉନ ଡାଉନ ହେଇକି ଅଛି, କୋଉଠି ପଶି ଯାଇଛି, କୋଉଠି ଇଏ ହେଇଯାଇଛି। ଅବଶ୍ୟ ଷ୍ଟ୍ରକ୍ଚର ଗୁଡ଼ିକ ଷ୍ଟ୍ରଙ୍ଗ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିପାରୁଥିବେ, ଏଇଟା ହଉଛି ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ନଦୀ ପଠାରେ ଏଇ ସୁନ୍ଦର ଆଉ ବିଶାଳ କହିପାରିବା ପ୍ରାଚୁର୍ଯ୍ୟପୂର୍ଣ୍ଣ ପୋତାଗଡ଼ ବା ପୋତି ହେଇଯାଇଥିବା ଗଡ଼ ଅବସ୍ଥିତ। ଦେଖିପାରୁଥିବେ ଆର ବିଶାଳତା କେତେ। ଆଉ ଆର ପଟେ ସେପଟେ ବାମ ପାର୍ଶ୍ୱରେ ବଙ୍ଗୋପସାଗର ମଧ୍ୟ ଅଛି। ଆଉ ଗୋଟେ କଥା ଦେଖିବେ, ଏଠି ଦେଖୁଛନ୍ତି ସେଇ ପାଖରେ ସେଠି ଦେଖାଯାଉଛି ସୁଡ଼ଙ୍ଗ, ସେଠି ଗୋଟେ ସୁଡ଼ଙ୍ଗ ଅଛି, ସେଠି ଦେଖିପାରୁଥିବେ ସୁଶାନ୍ତ ଯେମିତି ଆମକୁ ଦେଖାଉଛି। ଆଉ ଗୋଟେ ସେପଟେ ଆଗରେ, ତା ଆଗରେ ସେଠି ନଦୀ ପାଖରେ ମଧ୍ୟ ଗୋଟେ ସୁଡ଼ଙ୍ଗ ଅଛି। ତା ଭିତରୁ ଗୋଟେ ହଉଛି ସିକ୍ରେଟ ସୁଡ଼ଙ୍ଗ, ଯୋଉ ସୁଡ଼ଙ୍ଗକୁ ବ୍ୟବହାର କରି ଏଠି ଯୋଉ ରାଜା ରଜୱାଡ଼ା ମାନେ ଶାସନ କରିଥିଲେ, ପରବର୍ତ୍ତୀ ସମୟରେ ଫ୍ରେଞ୍ଚ ହେଇଯାଆନ୍ତୁ, ଇଂରେଜ ହେଇଯାଆନ୍ତୁ କି ମୁସଲିମ ମାନେ, ଯେତେବେଳେ କୌଣସି ଶତ୍ରୁ ଆକ୍ରମଣ କରୁଥିଲା, ତା ଦେହରୁ ଗୋଟେ ସୁଡ଼ଙ୍ଗ ସେ ଏଠୁ ବଞ୍ଚି ଖସିବା ପାଇଁ ଚେଷ୍ଟା କରୁଥିଲେ। ସେ ନଦୀ ହେଇକି ସମୁଦ୍ର ପଥ ଦେଇକି ସେ ଖସି ପଳଉଥିଲେ। ସେ ସୁଡ଼ଙ୍ଗରେ ସେଥିପାଇଁ ସେ ବ୍ୟବହାର କରୁଥିଲେ। ଆଉ ଗୋଟେ ସୁଡ଼ଙ୍ଗକୁ ରାଣୀ ବ୍ୟବହାର କରୁଥିଲେ କୁହାଯାଏ, ଋଷିକୁଲ୍ୟା ନଦୀକୁ ଯାଇକି ସ୍ନାନ କାର୍ଯ୍ୟରେ ସ୍ନାନ କରିବା ପାଇଁ। ତ ଦେଖିପାରୁଥିବେ ଏଇଟା ହଉଛି 16, ତ ଦେଖିପାରୁଥିବେ ଏଇଟା ହଉଛି 16 ବଖରା ଯୋଉ ପ୍ରାସାଦର ଏଇଟା ତା ଛାତ, ଗୋଟାଏ ଛାତ ଅଛି, ଆ ତଳେ 16ଟି ବଖରା, ଯେମିତି ମୁଁ ଆପଣଙ୍କୁ ସବୁ ଦେଖାଇଛି। ଛାତ ଗୁଡ଼ିକ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଭାରି ମତେ ତ ଭାରି ଇଏ ଲାଗୁଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଟା ଦେଖନ୍ତୁ, ସେଠି ପଛରେ ଯୋଉ ଦେଖୁଛୁ, ଯୋଉ ପୁରୁଣା ଘର ଗୁଡ଼ା ଦେଖାଯାଇଛି, ଭାଙ୍ଗି ଯାଇଛି, ପରିତ୍ୟକ୍ତ ଅବସ୍ଥାରେ ଆମେ କହିପାରିବା। ସେଇଟା ହଉଛି ଏଇ ଯୋଉ ପୋତାଗଡ଼ର ସବୁଠୁ ପୁରୁଣା ଷ୍ଟ୍ରକ୍ଚର। ଯେମିତି କହିଲି, ବିଭିନ୍ନ ରାଜବଂଶଠୁ ଆରମ୍ଭ କରିକି ସେ ମୁସଲିମ ହେଇଯାଆନ୍ତୁ କିମ୍ବା ଫ୍ରେଞ୍ଚ ଏବଂ ଇଂଲଣ୍ଡ ଏଠି ଶାସନ କରିଛନ୍ତି, ତ ସେମାନଙ୍କର ନିର୍ମାଣ ଶୈଳୀ ଏବଂ ବିଲ୍ଡିଂ ଗୁଡ଼ିକ ଡିଫରେଣ୍ଟ ରହିଛି। ସାମ୍ନାରେ ଯୋଉଟା ଆମେ କହିପାରିବା, ସେଇଟା ହଉଛି ମୁସଲିମ ଶାସକ ବା କୁତୁବ ସାହି ଶାସକ ମାନଙ୍କର ସେଗୁଡ଼ିକ ସବୁ ଘର ଗୁଡ଼ିକ, ସେଗୁଡ଼ା ପୁରା ଭଗ୍ନ ହେଇଗଲାଣି, ଯେହେତୁ ସେଗୁଡ଼ା ବହୁତ ପୁରୁଣା। ସେମିତି 1753 ମସିହାରେ ଫ୍ରେଞ୍ଚ ବା ଫରାସୀ ମାନେ ଆସିଥିଲେ, ତାଙ୍କର ମଧ୍ୟ ନିର୍ମାଣ ଶୈଳୀ ଏଠି ଅଛି। ଆଉ ସେଠି ସାମ୍ନାରେ ଆମର ଘୋଡ଼ାଶାଳ, ହାତୀଶାଳ ମଧ୍ୟ ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଏବେ ବାହାରକୁ ଯିବା। ଦେଖିପାରୁଥିବେ ବହୁତ ପୁରୁଣା ନିର୍ମାଣ ଶୈଳୀ। ଆଉ ସାମ୍ନାରେ ଦେଖୁଛନ୍ତି ଯୋଉ ନାଲିଆ କୋଠା ଭଳିଆ ଦେଖାଯାଉଛି, ତା ଷ୍ଟ୍ରକ୍ଚର ଟିକେ ଗୋଟେ କହିପାରିବା ଗୋଟେ ସମାଧି, ଗୋଟେ ସ୍ତୂପା ଭଳିଆ ଦେଖାଯାଉଛି। ସେଇଟା ହଉଛି ଦେବୀ ମନ୍ଦିର ଥିଲା କହିପାରିବା, ଯେତେବେଳେ ଏଠି ହିନ୍ଦୁ ଶାସକ ମାନେ ହଜାର ହଜାର ବର୍ଷ ପୂର୍ବେ ଏଠି ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଶାସକ ମାନେ ଏଠି ଆସିଥିଲେ, ସେମାନଙ୍କ ସମୟରେ ଆର ସ୍ଥିତିରେ ପରିବର୍ତ୍ତନ ହେଇଥିଲା ଏବଂ ଆର ଢାଞ୍ଚାରେ ମଧ୍ୟ ଦେଖିପାରୁଥିବା ଷ୍ଟ୍ରକ୍ଚରଟି ଗୋଟେ ଅନକନଭେନସନାଲ। ଆମେ ଏଇଟା ଗୋଟେ ମନ୍ଦିର ଭଳିଆ ତ ଦେଖାଯାଉନି ଏ ସମୟ ନିଶ୍ଚିତ ଭାବରେ, ଯୋଉଟା କି ଗୋଟେ କାରଣ ଯୋଉ ଦେବୀଙ୍କର ଅପମାନ ହେଇଥିଲା ଏଠି କହିପାରିବା। ସେଥିପାଇଁ ଏଠି ସମସ୍ତଙ୍କର ଯୋଉମାନେ ଏଠି ପରବର୍ତ୍ତୀ ସମୟରେ ଆସିଥିଲେ, ତାଙ୍କର ସାମ୍ରାଜ୍ୟ ଏଠି ଧ୍ୱଂସ ହେଇଯାଇଥିଲା, କେହି ବି ଏଠି ତିଷ୍ଠି ପାରି ନଥିଲେ। ତ ସେଇଟାକୁ ମଧ୍ୟ ଯିବା, ଏବେ ମୁଁ ଆପଣଙ୍କୁ ଯାଇ ସେଠି ଦେଖେଇବି। ଚାଲନ୍ତୁ ଏବେ ବାହାରକୁ ଯିବା, ଓହ୍ଲେଇ ପଡ଼ିବା, ଏବେ ତଳକୁ ପଳେଇବା। ଏବେ ଆମେ ତଳକୁ ପଳେଇବା। ଦେଖିପାରୁଥିବେ ସୁଶାନ୍ତ ଏବେ ଯାଉଛି, ମୁଁ ବି ଏବେ ଓହ୍ଲେଇ ଯାଉଛି। ଆଉ ଦେଖିଥିବେ କେତେ ମାନେ ଆକ୍ସେସ୍ କରିବା ପାଇଁ ବା ବହୁତ ଚାରିଆଡ଼େ ଆର ଏତି ସିଢ଼ି କରାଯାଇଛି। ଆଉ ସେଥିପାଇଁ ଲାଗୁଛି ଏଇଟା ଗୋଟେ ରାଜପ୍ରସାଦ କମ୍, ଏଇଟା ଗୋଟେ ଟ୍ରେଡିଂ ପୋଷ୍ଟ ବା ବାଣିଜ୍ୟ କେନ୍ଦ୍ର ଭାବରେ ବ୍ୟବହାର ଅଧିକ ହେଉଥିଲା ସେ ସମୟରେ। ଆଉ ଯୋଉ ଆମେ କହୁଛେ ଗଞ୍ଜାମ ଏରିଆ ନା, ଯୋଉ ଗଞ୍ଜାମ ବା ଗଞ୍ଜ ଇ ଆମ୍, ଯୋଉଟା ଆମେ ଇରାନୀ ବା ଫରାସୀ ଭାଷାରେ ବା ଫାର୍ସୀ ଭାଷାରେ କହିପାରିବା, ଗଞ୍ଜ ଇ ଆମ୍ ମାନେ ଲୋକମାନଙ୍କର ବା ସାଧାରଣ ବଜାର, ସାଧାରଣ ଗଞ୍ଜ ଇ ଆମ୍ ସାଧାରଣ ବଜାର। ବଜାରରେ କ'ଣ ଜିନିଷପତ୍ର ମିଳେ, ତ ନିଶ୍ଚୟ ଭାବରେ ଏଇ ଜାଗାରେ ଜିନିଷପତ୍ର ମିଳେ। ଏଇଟା ଆଜ ଏ ଟ୍ରେଡିଂ ପୋଷ୍ଟ ବା ଗୋଟେ ଗୋଦାମ ଭାବରେ ବ୍ୟବହାର ହେଉଥିଲା। ଏଠୁ ଜିନିଷପତ୍ର ଉଭୟ ଆମଦାନୀ ରପ୍ତାନୀ ଏଠି ହେଉଥିଲା। ତ ସେଥିପାଇଁ କୁହାଯାଏ ଏ ଜାଗାକୁ ନେଇକି ମଧ୍ୟ ଗଞ୍ଜାମର ନାଁଟା ପଡ଼ିଛି। ଆହୁରି ମଧ୍ୟ ସଂସ୍କୃତରେ ଗଜର ମାନେ ବି ମଧ୍ୟ ଗୋଦାମ ବା ବଜାର ସେଇଟା ବି କୁହାଯାଏ। ତ ବହୁତ ତାର କହିପାରିବା ଥିଓରି ଅଛି କ'ଣ ପାଇଁ ଜାଗା ନାଁ ଗଞ୍ଜାମ ଥିଲା। ମୁଁ କହି ରଖେ, ଏଇ ଯୋଉ ଗଞ୍ଜାମ ଆଉ ଆନ୍ଧ୍ରାର କିଛି ଏରିଆକୁ ନେଇକି ଯୋଉ ଆମେ କଳିଙ୍ଗ ବା କଙ୍ଗଦ କହୁଛେ, ସେତେବେଳେ ଏ ସାମ୍ରାଜ୍ୟଟି ଏଠି ଥିଲା। ତ ଏଇଟା ତାର ଗୋଟେ କେନ୍ଦ୍ରବିନ୍ଦୁ ଭାବରେ, ଗୋଟେ ସେଣ୍ଟର ଅଫ କହିପାରିବା ଇମ୍ପୋର୍ଟାନ୍ସ ଭାବରେ ଏଇଟା ସେ ସମୟରେ ଫଙ୍କସନ କରୁଥିଲା। ତ ଚାଲନ୍ତୁ ଏବେ ଯିବା, ଆଉ କ'ଣ କ'ଣ ଅଛି ଦେଖିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି। ଦେଖେଇଲେ ଆମେ ଛାତ ଉପରେ ଥିଲୁ, ଯୋଉ 16 ବଖରା ବିଶିଷ୍ଟ ଯୋଉ ପ୍ରସାଦ ଛାତରୁ ଆମେ ଓହ୍ଲେଇ ଆସିଲୁ। ଏବେ ଆସି ଆମେ ପହଞ୍ଚିଗଲୁ ଏଇ ବହୁ ପୁରାତନ କହିପାରିବା ଗୋଟେ ଐତିହାସିକ ବଙ୍ଗଳା ପରି ଦେଖାଯାଉଥିବା ଗୋଟେ ଷ୍ଟ୍ରକ୍ଚର। ଏଇଟା ହଉଛି ଦେବୀଙ୍କର ମନ୍ଦିର। ଏଠି ଆମର ଯେ ଲୋକାଲ ଲୋକଙ୍କ କହିବା ଅନୁସାରେ ଆର ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି। ଆଉ ଏଇଟା ତାର ଦ୍ୱାର ଦେଖିପାରୁଥିବେ। ଆସନ୍ତୁ ଏବେ ପ୍ରବେଶ କରିବା ଭିତରକୁ। ଏ ଜୟ ମା, ଆସନ୍ତୁ। ତ ଦେଖିପାରିବେ ଆର ଆମେ ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କଲେ, ଏଠି ଉଭୟ ପାର୍ଶ୍ୱରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଦିଟା ଦ୍ୱାର ଅଛି ଭିତରକୁ ଯିବା ପାଇଁ। ଯେମିତି କହୁଥିଲେ ଏଇଟା ଦେବୀ ମନ୍ଦିର ଥିଲା, ଆର ସ୍ଥିତିରେ ପରିବର୍ତ୍ତନ ଆସିଛି। ଭିତର ତ ପୁରା ଅନ୍ଧାର ଅଛି, ଫ୍ଲାସ୍ ଟିକେ କର। ହଁ, ଦେଖିପାରୁଥିବେ ପୁରା ଅନ୍ଧାର ଭିତର, ପୁରା ଅନ୍ଧକାରମୟ ଏଇଟା। ଆଉ ବହୁତ ଲମ୍ବା ମଧ୍ୟ ଅଛି। ନିଶ୍ଚିତ ଭାବରେ ମାଙ୍କୁ ଆମେ ସ୍ମରଣ କରିଛୁ। ତ ଆ ଭିତରେ କିଛି ଖତରନାକ ଜୀବଜନ୍ତୁ ଦେଖନ୍ତୁ, ଆ ଭିତରେ ବାଦୁଡ଼ି ଖାଲି ବୁଲୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ଖାଲି ବାଦୁଡ଼ି। ହଁ, ତ ଦେଖିପାରୁଥିବେ ଏଠି ଖାଲି ବାଦୁଡ଼ି ଆଉ ଚିମିନି ଯୋଉ କହୁଛନ୍ତି, ଦେଖିପାରୁଥିବେ କେତେ ବାଦୁଡ଼ି ଆମ ସାମ୍ନାରେ ବୁଲୁଛନ୍ତି। ଦେଖିପାରୁଥିବେ ଏଇଟା କେତେ ଡେଞ୍ଜରସ୍ ଜାଗା, କାହିଁକିନା ବାଦୁଡ଼ି ମାନେ ଆପଣ ଯେମିତି ଜାଣିଥିବେ, ଦେଖିପାରୁଥିବେ କେତେ ବାଦୁଡ଼ି ଖାଲି ଏ ଜାଗାରେ ଅଛନ୍ତି, ଖାଲି ବାଦୁଡ଼ି ଖାଲି ଉଡୁଛନ୍ତି। ଏଇଟା ଗୋଟେ ଦିଟା ଟନେଲ ଭଳିଆ ଅଛି। ଏଇଟା ଗୋଟେ ଭାରି, ଏପଟକୁ ଯିବା ଟିକେ। ହଁ, ତ ଧୀରେ ଧୀରେ ବାଦୁଡ଼ି ମାଡ଼ ହେଇଯିବ। ବାଦୁଡ଼ି ଭାରି ମାନେ ବିଷାକ୍ତ ଗୁଡ଼ିକ ସବୁ, ମାନେ ଇଏ ରୋଗ ବୈରାଗର ଏଗୁଡ଼ା ସବୁ କ୍ୟାରିୟର। ଯଦି ମୁଁ କହୁଥିଲି, ଦେଖିପାରୁଥିବେ ଖାଲି ବାଦୁଡ଼ିମୟ, ବାଦୁଡ଼ି ଆଉ ଚିମିନା। ଆ ଫ୍ଲୋର ଗୁଡ଼ିକ ନିଶ୍ଚିତ ଭାବରେ ଏଠି ଗାଈ ମାନେ ବି ଏଠି ରହୁଥିଲେ, ଗାଈ ଷଣ୍ଢ ପ୍ଲସ୍ ଏଠି ବାଦୁଡ଼ି ଫାଦୁଡ଼ି ଅନ୍ୟ ଜୀବଙ୍କର ମଳ ଖାଲି ୟା ଫ୍ଲୋରରେ ଅଛି। ଏଇଟା କୁହାଯାଏ ଏଇଟା ଗୋଟେ ଦେବୀଙ୍କର ମନ୍ଦିର ଥିଲା। ଏଠି କେତେ ବାଦୁଡ଼ି ଦେଖିପାରୁଥିବେ, ଦେଖାଯାଉଛି ସେଟା ଦେଖିଲୁ ଉପରେ ଏଇଟା ଦେଖିବା ସେଠି କେତେ ବାଦୁଡ଼ି, ବିଶାଳ ବୋପାଲୋ। ତ ଚାଲନ୍ତୁ ପଳେଇବା, କାରଣ ଆମକୁ ବାଦୁଡ଼ି ଇନ ସେନ୍ସ ଏଇଥିପାଇଁ ଡର ମାଡୁଛି ଯେ ବାଦୁଡ଼ି ଗୋଟେ ବହୁତ ବିଷାକ୍ତ ରୋଗ, ବୋପାଲୋ, ବାଦୁଡ଼ିର ବହୁତ ବିଷାକ୍ତ ରୋଗ କ୍ୟାରି କରନ୍ତି ସେମାନେ। ତ ଦେଖିଲେ ଆମେ ଏଇ ଯୋଉ କଥିତ ମନ୍ଦିର, ବହୁ ପୁରାତନ ମନ୍ଦିର, ଷ୍ଟ୍ରକ୍ଚର ପୁରା କମ୍ପ୍ଲିଟଲି ପରିବର୍ତ୍ତନ ହେଇଛି। ଦିଟା ଟନେଲ ଭଳିଆ ସେପ୍ ଭିତରେ ଅଛି, ଆଉ ଭିତରେ ପିଲାର ଗୁଡ଼ିକ ମଧ୍ୟ ଅଛି। ବୋଥ ଟନେଲ ଆର୍ ଆକ୍ସେସେବଲ, ଭିତରେ ବାଟ ଅଛି ଆଉ ଜିଗଜାଗ ଭଳିଆ ବାଟ ଅଛି ଭିତରେ, କିନ୍ତୁ ତା ଭିତରେ କେହି ରହୁନାହାନ୍ତି। ଖାଲି ବାଦୁଡ଼ି, ଏଠିକି ଏଠି ବଡ ବଡ ବାଦୁଡ଼ି ତା ଭିତରେ ଖାଲି, ଆଉ କିଛି ନାହାନ୍ତି। ସେଥିପାଇଁ ଆମେ ସେଠି ବେଶୀ ସମୟ ରହିଲୁନି, ପଳେଇ ଆସିଲୁ, କାରଣ ବାଦୁଡ଼ି ଗୁରା ଯଦି ଦେହରେ ପାଟି ହେଇଯିବେ କି ମୁହଁରେ ନାକରେ ପିଟି ହେଇଯିବେ, ସେ ଯାହା ରୋଗ କ୍ୟାରି କରୁଥିବେ, ଭାଇରସଠୁ ଆରମ୍ଭ କରି ଜୀବାଣୁ, ଆପଣଙ୍କ ଦେହକୁ ସେ ଛାଡ଼ିଦେବେ। ଦେଖିପାରୁଥିବେ ଏଇଟା ହଉଛି ସେଇ ପୁରାତନ ଷ୍ଟ୍ରକ୍ଚର। ନାଇଁ, ଚଢିବାନି, ଏଇଟା ଦେବୀଙ୍କ ମନ୍ଦିର, ଚଢିବା କେମିତି? ତ ନିଶ୍ଚୟ ଭାବରେ ଆପଣ ଦେଖିପାରୁଥିବେ ଏଇଟା ଯୋଉ ଦେବୀଙ୍କ ମନ୍ଦିର ଥିଲା ବହୁ ପୁରାତନ ସମୟରେ, ତାର ସ୍ଥିତିରେ ବହୁତ ପରିବର୍ତ୍ତନ ହେଇଯାଇଛି। ଏଇଟାକୁ ବର୍ତ୍ତମାନ ଯାହା ମୁଁ କହିଲି, ଏଠି ଉଭୟ ଇସଲାମିକ ଏବଂ ବ୍ରିଟିଶ ଇଂରେଜ ଫ୍ରେଞ୍ଚ ମାନେ ଏଠି ଶାସନ କରିଥିଲେ। ବିଭିନ୍ନ ଶାସକ ରୁଲର ମାନଙ୍କର ତାଙ୍କ ନିର୍ମାଣ ଶୈଳୀ, architectural type and structure, construction style different ଥିଲା। ସେଥିପାଇଁ varieties and different type of structural marvel ସେଠି ଦେଖିବାକୁ ଆମକୁ ବର୍ତ୍ତମାନ ଏଠି ମିଳୁଛି। ଦେଖିପାରୁଥିବେ, ଏଇଟା ହଉଛି ସେଇ ବହୁ ପୁରାଣ କହିପାରିବା, ଯାହାକୁ ଦେବୀଙ୍କର ମନ୍ଦିର କୁହା ଯାଉଥିଲା। ବର୍ତ୍ତମାନ ଏ ଦେବୀଙ୍କ ମନ୍ଦିର ଭଳିଆ ଆଉ ନାହିଁ। ତା ଭିତରେ ବି ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ପରିବର୍ତ୍ତନ ସ୍ଥିତିରେ ସମ୍ପୂର୍ଣ୍ଣ ହେଇଯାଇଛି। ଏଇଟା ତା ପାଚେରୀ ଗୁଡିକ। ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ଯୋଉ ରୋଚକ ରହସ୍ୟମୟ ମୁଁ ସୁଡ଼ଙ୍ଗ କଥା କହୁଥିଲି, ସେ ଛାତ ଉପରେ ଥାଇକି ଆମେ ସେଠି ପହଞ୍ଚି ଯାଇଛୁ। ଏଇଟା ହଉଛି ସେଇଟା।